ସର୍ବେ ହୋଇବେ ଏକାକାର, ବେଦର ନଥିବ ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ଯିବେ ସକଳେ ସର୍ବେ ନାଶ। ତେଣୁ ଏଇ ଯେଉଁ ଉକ୍ତିଟି ଭାଗବତ ଆମକୁ ଶିକ୍ଷା ଦେଲେ, ତେଣୁ ଜଗନ୍ନାଥ ଦାସ ବୁଝେଇ ଦେଲେ ବେଦ ହେଉଛି ସମସ୍ତ ସୃଷ୍ଟିର ଆଧାର। ପ୍ରାଣୀ ଜଗତ ହୁଅନ୍ତୁ ବା ଉଦ୍ଭିଦ ଜଗତ ହୁଅନ୍ତୁ, ଏ ବେଦ ଅନୁସାରେ ସମସ୍ତେ ପ୍ରଚଳିତ। ସମସ୍ତଙ୍କର ଉନ୍ନତି ପଛରେ ବେଦର ନିହିତ ଉଦ୍ଦେଶ୍ୟ ଅଛି। ତେଣୁ ସମସ୍ତ ଜୀବଜଗତ ବେଦକୁ ବୁଝିପାରନ୍ତି, କିନ୍ତୁ ପ୍ରକାଶ କରିପାରନ୍ତି ନାହିଁ। କେବଳ ମାନବ ଜଗତ ଏ ବେଦକୁ ବୁଝିବା ଏବଂ ପ୍ରକାଶ କରିବା ଏବଂ ବେଦକୁ ନେଇ ଅଗ୍ରଗତି କରିବା ଦିଗରେ ଚେଷ୍ଟିତ ଥିବା ଦୃଷ୍ଟିରୁ ସେଇ ଭାଗବତରେ ପ୍ରମାଣ କରିଛନ୍ତି ଜଗନ୍ନାଥ ଦାସ, ମାନବ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ବେଦ ବିନା ଆମେ ସମ୍ପୂର୍ଣ୍ଣ ରୂପରେ ସୃଷ୍ଟି ନାଶ ଯିବ, ଏହା ସତ୍ୟ। ତେଣୁ ବେଦ କିଭଳି ଭାବରେ ଆମକୁ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଏଇ।